ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ବହୁତ ଜ୍ୟୋତିଷୀ କହନ୍ତି ଲଗ୍ନରେ ମଙ୍ଗଳ ଅବସ୍ଥାନ କଲେ ଅତ୍ୟନ୍ତ ମଙ୍ଗଳଦାୟୀ। କେତେ କହନ୍ତି ଲଗ୍ନରେ ମଙ୍ଗଳ ଅବସ୍ଥାନ କରେ ଅଶୁଭ ଅଟେ। ସେ ତର୍କ ବିତର୍କ ଉପରେ ମୁଁ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିଛି କେବଳ ଆପଣମାନଙ୍କ ଜାଣିବା ଉଦ୍ଦେଶ୍ୟରେ। ଯଦି ଲଗ୍ନରେ ମଙ୍ଗଳ ଥାଏ, ମଙ୍ଗଳ ଚତୁର୍ଥ ସ୍ଥାନକୁ, ସପ୍ତମ ସ୍ଥାନକୁ ତଥା ଅଷ୍ଟମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପକାଇଥାଏ। ସୁଖ ଭାବକୁ ମଙ୍ଗଳ ଦୃଷ୍ଟି, ବିବାହକାରକ ଭାବକୁ, ବିବାହ ଭାବକୁ ମଙ୍ଗଳଙ୍କ ଦୃଷ୍ଟି, ଅଷ୍ଟମ ଭାବକୁ, ମୃତ୍ୟୁ ଭାବକୁ ମଙ୍ଗଳଙ୍କ ଦୃଷ୍ଟି। କିନ୍ତୁ ପ୍ରକୃତିରେ ମଙ୍ଗଳ ଏକ ପାପଗ୍ରହ। କିନ୍ତୁ ଏହି ପାପଗ୍ରହ ଯଦି ଯୋଗକାରକ ଗ୍ରହ ଭାବେ ଲଗ୍ନରେ ଉପସ୍ଥିତି ଥାଏ, ତାହେଲେ ଆପଣଙ୍କର ରାଜଯୋଗ ଭୋଗ କରିବାର ଆଶଙ୍କା କରାଯାଏ। ଏହାର ଦଶା ଅନ୍ତର୍ଦଶା ଅତ୍ୟନ୍ତ ଶୁଭ ଫଳପ୍ରଦ। କେବଳ କର୍କଟ ଲଗ୍ନ ତଥା ସିଂହ ଲଗ୍ନ ପାଇଁ ଲଗ୍ନସ୍ଥ ମଙ୍ଗଳ ଅତ୍ୟନ୍ତ ଶୁଭ ଫଳଦାୟକ। ସିଂହ ଲଗ୍ନ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ, କିନ୍ତୁ କର୍କଟ ଲଗ୍ନରେ ମଙ୍ଗଳ ନୀଚ ହୋଇଯାଆନ୍ତି। ମଙ୍ଗଳଙ୍କ ଫଳ ଚତୁର୍ଥ ଓ ନବମାଧିପତି ଭାବେ ସିଂହ ଲଗ୍ନ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ, କିନ୍ତୁ କର୍କଟ ଲଗ୍ନ ପାଇଁ ପଞ୍ଚମ ଓ ଦଶମାଧିପତି ଭାବେ ମଧ୍ୟ ଶୁଭ ଫଳଦାୟକ, କିନ୍ତୁ ନୀଚ ହୋଇଥିବା ଯୋଗୁଁ ତାଙ୍କ ଶୁଭ ଫଳରେ ସାମାନ୍ୟ ଧୀରତା ଆସିଥାଏ। ସେ ଯାହା ବି ହେଉନା କାହିଁକି, ଲଗ୍ନରେ ମଙ୍ଗଳ ଅର୍ଥାତ୍ ଶରୀର ସ୍ଥାନରେ ମଙ୍ଗଳ, କାୟ ସ୍ଥାନରେ ମଙ୍ଗଳ, ଲଗ୍ନ ସ୍ଥାନରେ ମଙ୍ଗଳ, ମଙ୍ଗଳଙ୍କର ପ୍ରାଦୁର୍ଭାବ, ମଙ୍ଗଳଙ୍କ ବ୍ୟବହାର ଏସବୁ ଜାତକର ବ୍ୟବହାର ସହିତ ସଂଶ୍ଳିଷ୍ଟ ହେବ, ଜାତକର ଶରୀର ସହିତ ସଂଶ୍ଳିଷ୍ଟ ହୋଇ ରହିବ। ମଙ୍ଗଳ ପାପଗ୍ରହ ଲଗ୍ନସ୍ଥ ଯଦି ଶତ୍ରୁଗୃହୀ ତାହେଲେ ଅତ୍ୟନ୍ତ ଅଶୁଭ ଫଳଦାୟକ। ସ୍ୱଗୃହୀ, ମିତ୍ର ତଥା ଉଚ୍ଚ କ୍ଷେତ୍ରରେ ଲଗ୍ନସ୍ଥ ମଙ୍ଗଳ ଶୁଭଫଳଦାୟକ। ମଙ୍ଗଳ ଯଦି ଲଗ୍ନରେ ଥାଏ, ବ୍ୟକ୍ତି ସାହସୀ ହେବା ସଙ୍ଗେ ସଙ୍ଗେ ଅତ୍ୟନ୍ତ ପରାକ୍ରମୀ ହୋଇଥାଏ। ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ହେତୁ ଗୁପ୍ତ ରୋଗ ମଧ୍ୟ ଶରୀରରେ ବିଦ୍ୟମାନ ହେବାର ଆଶଙ୍କା କରାଯାଏ। ଯଦି ଲଗ୍ନରେ ମଙ୍ଗଳ ଥାଏ, ଆପଣମାନେ ଲକ୍ଷ୍ୟ କରିବେ ସେଇ ବ୍ୟକ୍ତିର ଶରୀରରେ ଯେକୌଣସି ସ୍ଥାନରେ କଟାଦାଗ କିମ୍ବା ପୋଡ଼ାଜଳାର ଚିହ୍ନ ନିଶ୍ଚିତ ରୂପେ ଥିବାର ସମ୍ଭାବନା ବେଶୀ ଅଟେ। ଜାତକକୁ ସାମାନ୍ୟତଃ ମୁଣ୍ଡ ବ୍ୟଥା ହୋଇଥାଏ। ଜାତକ ଦୃଢ଼ ସ୍ୱଭାବର ବ୍ୟକ୍ତି ହୋଇଥାଏ, ଜେଦଖୋର ହୋଇଥାଏ, ଚପଳମତି ହୋଇଥାଏ। କିନ୍ତୁ ଲଗ୍ନସ୍ଥ ମଙ୍ଗଳ ମଙ୍ଗଳ ଦୋଷ ଭାବେ ବିଦ୍ୟମାନ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ, ଯଦି ଲଗ୍ନ ସ୍ଥାନରେ, ଚତୁର୍ଥ ସ୍ଥାନରେ, ସପ୍ତମ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ ତଥା ଦ୍ୱାଦଶ ସ୍ଥାନରେ ମଙ୍ଗଳ ଯଦି ଅବସ୍ଥାନ କରନ୍ତି, ତାହେଲେ ବ୍ୟକ୍ତି ମଙ୍ଗଳୀ ଯୋଗରେ ଜନ୍ମିତ ହୋଇଛି ବୋଲି କୁହାଯାଏ। ଲଗ୍ନସ୍ଥ ମଙ୍ଗଳ ସପ୍ତମ ସ୍ଥାନ ବିବାହ ସ୍ଥାନ ତଥା ଅଷ୍ଟମ ସ୍ଥାନ ବୈବାହିକ ସୁଖ ସ୍ଥାନ, ଏହି ସମସ୍ତ ସ୍ଥାନକୁ ଦେଖୁଥିବାରୁ ବୈବାହିକ କ୍ଷେତ୍ରରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ। ବ୍ୟକ୍ତିର ଷ୍ଟୋମାଚ ତଥା ଟିଥ୍ ପ୍ରୋବ୍ଲେମ୍, ଦାନ୍ତରେ ସମସ୍ୟା ଲାଗି ରହିଥାଏ। ଏହାର ପ୍ରତିକାର ସ୍ୱରୂପ ଆପଣମାନେ ମଙ୍ଗଳ ଗ୍ରହଙ୍କ ବୀଜମନ୍ତ୍ର ପଠନ କରିବା ଉଚିତ, ଜପ କରିବା ଉଚିତ। ମଙ୍ଗଳଙ୍କ ଅଧିଦେବତା ହନୁମାନଙ୍କୁ ପୂଜାର୍ପଣ କରିବା ଉଚିତ। ପ୍ରସାଦ ରୂପେ ଆପଣ ମଙ୍ଗଳଙ୍କ ସକାଶେ ଶ୍ରୀ ହନୁମାନଙ୍କୁ ମସୁରୀ ଡାଲିର କିଛି ଖାଦ୍ୟ ପ୍ରଦାନ କରିବା ଉଚିତ, ଅର୍ପଣ କରିବା ଉଚିତ। ଏହା ଥିଲା ଲଗ୍ନରେ ମଙ୍ଗଳ ଥିବାର ଯଥେଷ୍ଟ ଫଳାଫଳ। ଯଦି ଅନ୍ୟ ଗ୍ରହାବଳ ଜନ୍ମକୁଣ୍ଡଳୀରେ ବଳାବଳ ସ୍ଥିତିରେ ଥାଏ, ତାହେଲେ ଆପଣ ବେଶୀ ଚିନ୍ତା କରିବା ଉଚିତ ନୁହେଁ। ସମସ୍ତ ଗ୍ରହ ଅବସ୍ଥାନ ତଥା ନକ୍ଷତ୍ରାବସ୍ଥିତିକୁ ଲକ୍ଷ୍ୟ କରି ଜନ୍ମ ଜାତକର ଶୁଭ ଅଶୁଭ ନିର୍ଣ୍ଣୟ କରାଯାଏ। କେବଳ ଗୋଟିଏ ଗ୍ରହ ଖରାପ ହେଲେ ଜାତକ ଖରାପ ହୋଇଯାଏ ନାହିଁ। ଏହା ଆପଣମାନେ ଆପଣଙ୍କ ମନରେ ଧରି ରଖିବା ଉଚିତ। ଏହା ହେଲା ବିଧିର ବିଧାନ।
ଯଦି ଲଗ୍ନରେ ମଙ୍ଗଳ ଓ ବୃହସ୍ପତି ଉଭୟ ଅବସ୍ଥାନ କରିଥାନ୍ତି ଓ ତାହା ମିତ୍ର ଗ୍ରହ ହୋଇଥାଏ କର୍କଟରେ କିମ୍ବା ସିଂହରେ, ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ସେ ଯାହା ବି ହେଉନା କାହିଁକି, ଆଜି ତ ସମୟ ହେଇଯାଇଛି। ପୁଣି ଅନ୍ୟ ଭିଡ଼ିଓରେ ଲଗ୍ନରେ ବୁଧ ଥିଲେ କ'ଣ ଫଳାଫଳ ମିଳେ ସେ ଉପରେ ମୁଁ ନେଇ ଆସିବି। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।